ବିବାହ କରିବାରେ ଲାଗିଲା ରୋକ। ଲୋକଙ୍କୁ ଅପିଲ କଲା ଚାଇନା ସରକାର। ନିୟମ ନ ମାନିଲେ ମିଳିବ କଠୋର ଦଣ୍ଡ। ଦେଶର ସୁରକ୍ଷାକୁ ନଜରରେ ରଖି ଚାଇନା ନେଲା ବଡ଼ ନିଷ୍ପତ୍ତି। ନିଜ ଦେଶର ନିୟମ ବିଷୟରେ ଲୋକଙ୍କୁ ପୁଣି ସଚେତନ କରାଇଲା ପ୍ରଶାସନ। ଚାଇନା ଆଇନ ଅନୁଯାୟୀ କୌଣସି ବିବାହ ସଂସ୍ଥା ସୀମାପାର ବିବାହ, ମ୍ୟାଚ୍ ମେକିଂ ସେବା କିମ୍ବା ନିର୍ବନ୍ଧ ଲୁଚାଇବା ପାଇଁ ଅନୁମତି ପାଇନାହିଁ ଏବଂ କୌଣସି ବ୍ୟକ୍ତିଙ୍କୁ ପ୍ରତାରଣାମୂଳକ ଭାବରେ କିମ୍ବା ଲାଭ ପାଇଁ ଏପରି କାର୍ଯ୍ୟକଳାପ କରିବାକୁ କିମ୍ବା ଲୁଚାଇବା ପାଇଁ ଅନୁମତି ଦିଆଯାଇ ନାହିଁ। ଦୂତାବାସ ଚାଇନା ନାଗରିକମାନଙ୍କୁ ପରାମର୍ଶ ଦେଇଛି ଯେ ସେମାନେ ସୀମାପାର ବାଣିଜ୍ୟିକ ବିବାହ ଏଜେନ୍ସିଗୁଡ଼ିକଠାରୁ ଦୂରେଇ ରୁହନ୍ତୁ ଏବଂ ଆର୍ଥିକ ଏବଂ ବ୍ୟକ୍ତିଗତ କ୍ଷତିକୁ ଏଡ଼ାଇବା ପାଇଁ ଅନଲାଇନ୍ ପ୍ରେମ ଠକେଇ ବିରୁଦ୍ଧରେ ସତର୍କ ରୁହନ୍ତୁ। ଦୂତାବାସ ଅନୁଯାୟୀ ଏପରି ଠକେଇର ଶିକାର ହୋଇଥିବା ବ୍ୟକ୍ତିମାନେ ତୁରନ୍ତ ଚାଇନାର ସାର୍ବଜନୀନ ସୁରକ୍ଷା କର୍ତ୍ତୃପକ୍ଷଙ୍କୁ ରିପୋର୍ଟ କରିବା ଉଚିତ। ଗତ କିଛିଦିନ ମଧ୍ୟରେ ମାନବ ଚାଲାଣ ମାମଲା ସାମ୍ନାକୁ ଆସିବା ପରେ ଚାଇନା ଏହି ନିର୍ଦ୍ଦେଶ ଜାରି କରିଛି। ବାଂଲାଦେଶରେ ଥିବା ଚାଇନା ଦୂତାବାସ ଏକ ନୋଟିସ୍ ଜାରି କରି କହିଛି, ଚାଇନା ନାଗରିକମାନେ ବିଦେଶରେ ବିବାହ ସମ୍ବନ୍ଧୀୟ ପ୍ରାସଙ୍ଗିକ ଆଇନଗୁଡ଼ିକୁ କଡ଼ାକଡ଼ି ପାଳନ କରିବା ଉଚିତ, ବେଆଇନ ମ୍ୟାଚ୍ ମେକିଂ ଏଜେଣ୍ଟଙ୍କଠାରୁ ଦୂରେଇ ରହିବା ଉଚିତ ଏବଂ ଛୋଟ ଭିଡିଓ ପ୍ଲାଟଫର୍ମରେ ସୀମାପାର ଡେଟିଂ ବିଷୟବସ୍ତୁ ଦ୍ୱାରା ଭ୍ରମିତ ହେବା ଉଚିତ ନୁହେଁ। ଦୂତାବାସ କହିଛି ଯେ ଏଠାରେ ରହୁଥିବା ଚାଇନା ଲୋକେ ବିଦେଶୀ ସ୍ତ୍ରୀ କିଣିବା ଚିନ୍ତାଧାରା ପ୍ରତ୍ୟାଖ୍ୟାନ କରିବା ଉଚିତ ଏବଂ ବାଂଲାଦେଶରେ ବିବାହ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଉଚିତ, ଦୂତାବାସରେ ବିବୃତ୍ତିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।